ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଇଏ ହେଉଛି ନଡ଼ିଆ ଗଛ ଆଉ ଇଏ ତାର ହେଉଛି ପୟଡ଼। ଓକେ, ମଜା କରୁଥିଲେ ଆପଣଙ୍କ ସାଥିରେ। ତେଣୁ ଇଏ ହେଉଛି ଫୁଲ ଗଛ, ଇଏ ହେଉଛି ଗୋଲାପ ଫୁଲ। ତେଣୁ ଆପଣ ସମସ୍ତେ ଗଛ ଲଗେଇଥିବେ। ତେଣୁ ସେ ଗଛ ବଢ଼ିବା ପାଇଁ କ'ଣ ଦରକାର? ମାଟି ଦରକାର, ଯେଉଁଠି ସେ ଖଣିଜ ଲବଣ ଆଉ ଜଳ ସଂଗ୍ରହ କରିପାରିବ। ଆଉ ଆମେ ସବୁଦିନ ଗଛକୁ ପାଣି ଦେବା ଦରକାର, ଯାହାଫଳରେ ଗଛ ଧୀରେ ଧୀରେ ଗ୍ରୋଥ୍ କରିବ। ଆଉ ଏଇ ପ୍ରୋସେସ୍କୁ ଆମେ କହିପାରିବା ଆଲୋକଶ୍ଲେଷଣ ପ୍ରକ୍ରିୟା ବା ଫଟୋ ସିନ୍ଥେସିସ୍। ତ ଆସ ପ୍ରଥମେ ଜାଣିବା ଫଟୋ ସିନ୍ଥେସିସ୍ କ'ଣ, ଆଲୋକଶ୍ଲେଷଣ ପ୍ରକ୍ରିୟା କ'ଣ। ତ ଆଲୋକଶ୍ଲେଷଣ ପ୍ରକ୍ରିୟା ହେଉଛି ଯେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ କ'ଣ କରେ ନା ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରେ। ଆଉ ଏହି ପ୍ରକ୍ରିୟାରେ ଆମର ସୂର୍ଯ୍ୟ ଆଲୋକ ଆଉ ଅଙ୍ଗାରକାମ୍ଳ, ଜଳ ଆଉ କ୍ଲୋରୋଫିଲ୍ର ଆବଶ୍ୟକତା ରହିଛି। ତେଣୁ ମୁଁ ଆପଣଙ୍କୁ ବେଶୀ କିଛି କହିବିନି ବା ସର୍ଟ ସର୍ଟରେ ଆପଣଙ୍କୁ ବୁଝେଇବି, ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ, ଆପଣମାନେ ବୁଝିପାରିବେ। ଦେଖ, ଇଏ ହେଉଛି ଗଛ, ଓକେ, ଇଏ ହେଉଛି ସୂର୍ଯ୍ୟ, ମାନେ ଇଏ ହେଉଛି ସୂର୍ଯ୍ୟ, ଇଏ ହେଉଛି ଗଛ। ସୂର୍ଯ୍ୟକିରଣ ଗଛ ଉପରେ ପଡ଼ିଲା, ଓକେ, ଯେତେବେଳେ ସୂର୍ଯ୍ୟକିରଣ ଗଛ ଉପରେ ପଡ଼ୁଛି, ଗଛର ପତ୍ର ଉପରେ ପଡ଼ୁଛି, ଏ ଗଛର ପତ୍ରରେ ଅଛି କ୍ଲୋରୋଫିଲ୍। କ୍ଲୋରୋଫିଲ୍ ନାମକ ଅଣୁ କ'ଣ କରେ ନା ସୂର୍ଯ୍ୟ ଆଲୋକକୁ ଗ୍ରହଣ କରେ। ତାପରେ ଆଉ ବାୟୁମଣ୍ଡଳରେ ଅଛି ଅଙ୍ଗାରକାମ୍ଳ ଗ୍ୟାସ୍, ସୂର୍ଯ୍ୟ ଆଲୋକ ଗ୍ରହଣ କରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଗ୍ରହଣ କରେ। ଆଉ ଚେର କ'ଣ କରେ ନା ଚେର ସାହାଯ୍ୟରେ ମାଟି ତଳୁ ଖଣିଜ ଲବଣ ଆଉ ଜଳ ଗ୍ରହଣ କରେ। ଆଉ ଥାଇଲାକଏଡ୍ ନାମକ ଗୋଟେ ଅଣୁ ଅଛି, ସିଏ କ'ଣ କରେ ନା ସେଇ ଖଣିଜ ଲବଣ ଜଳକୁ ଗଛର ବିଭିନ୍ନ ଶାଖା ପ୍ରଶାଖାରେ ପହଞ୍ଚାଇବାରେ ସାହାଯ୍ୟ କରେ। ଆଉ ଏମିତି ଗଛ ଧୀରେ ଧୀରେ ବୃଦ୍ଧି ହୁଏ ବା ଧୀରେ ଧୀରେ ଗଛ ବଢ଼େ। ତ ଆପଣ ତ ସମସ୍ତେ ଜାଣିଲେ ଗଛ କେମିତି ବଢ଼େ। ଆଉ ଗଛ ବଢ଼ିବା ପାଇଁ ମାଟି ଦରକାର ହେଲେ ମୁଁ ଆପଣଙ୍କୁ କହିଲି କି ବିନା ମାଟିରେ ଗଛ ବଢ଼ିବା ପାଇଁ। ଆପଣ ସମସ୍ତେ ଭାବୁଥିବେ ଗଛ ବଢ଼ିବ ତ ବଢ଼ିବ, ପୁଣି କେମିତି ବଢ଼ିବ, ସେ ପୁଣି ବିନା ମାଟିରେ। ତେଣୁ ସେଇଥିପାଇଁ ଆମକୁ କିଛି କେମିକାଲ ଦରକାର। ତେଣୁ ଯେମିତି ଆମେ ଆମ ଶରୀରକୁ ବଞ୍ଚାଇବା ପାଇଁ କ'ଣ କରିଥାଏ ନା ପ୍ରୋଟିନ୍ ଖାଉଛେ, ଠିକ୍ ସେହିପରିଆ ଆମେ ବି ସେମିତି କେମିକାଲ ସାହାଯ୍ୟରେ ଗଛକୁ ବଢ଼େଇବା। ସେଇଥିପାଇଁ ଆମକୁ ଦରକାର ଫେରିକ୍ ଫସ୍ଫେଟ୍, ଯାହାକୁ ଆମେ କହିପାରିବା ଲୌହ ଫସ୍ଫେଟ୍। ଓକେ, କ୍ୟାଲସିୟମ୍ ନାଇଟ୍ରେଟ୍ ଆପଣମାନେ ଦେଖିପାରୁଥିବେ, ୟୁରିଆ କ୍ରିଷ୍ଟାଲ, ମ୍ୟାଗ୍ନେସିୟମ୍ ସଲଫେଟ୍ ଯାହାକୁ ଆମେ କହିପାରିବା MgSO4। ତାପରେ ଆମକୁ ଦରକାର ପୋଟାସିୟମ୍ ନାଇଟ୍ରେଟ୍। ତ ଏଇସବୁ କେମିକାଲକୁ ନେଇକି ଆମେ ଆଜି ଗଛକୁ ତିଆରି କରିବା, ସେ ପୁଣି ବିନା ମାଟିରେ। ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ମୋ ଭିଡ଼ିଓ ଟାର୍ଗେଟ୍ ହେଉଛି ଟୋଟାଲ 20ଟା ଲାଇକ୍। ଆଶା କରୁଛି ଆପଣ ସମସ୍ତେ 20ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ନେବା ferric phosphate. Okay, ferric phosphate ଆମେ ନେବା 100 ଗ୍ରାମ। ଓକେ, ତ ଫ୍ରେଣ୍ଡସ୍, ଆମେ ନେବା ଫେରିକ୍ ଫସ୍ଫେଟ୍ 100 ଗ୍ରାମ। ଓକେ, ଇଏ ହେଉଛି ଫେରିକ୍ ଫସ୍ଫେଟ୍, ଯାହାକୁ ଆମେ କହିପାରିବା ଲୌହ ଫସ୍ଫେଟ୍। ଓକେ, ତ ଫେରିକ୍ ଫସ୍ଫେଟ୍ ଆମେ ନେଲେ 100 ଗ୍ରାମ। ଓକେ, କ୍ୟାଲସିୟମ୍ ନାଇଟ୍ରେଟ୍ ଆମେ ନେବା 1 ଗ୍ରାମ। ତ ଇଏ ହେଉଛି କ୍ୟାଲସିୟମ୍ ନାଇଟ୍ରେଟ୍। ଓକେ, ତ ଫ୍ରେଣ୍ଡସ୍, ଆମେ ବି କ'ଣ କରିବା ନା ଏଇ ଗଛର ଚାରିପଟେ ଯେଉଁ ଅଖା ଦିଆଯାଇଛି, ଅଖାକୁ କାଟିଦେବା। ଆଉ ଅଖାକୁ କାଟିକି ଏ ପାଣି ଜାରରେ ବୁଡ଼େଇକି ରଖିବା। ବୁଡ଼େଇକି ରଖିଲେ କ'ଣ ହେବ ନା ଗଛରୁ ଯେଉଁ ମାଟି ଯେଉଁ ଚେର ଲାଗିଥିବ, ଚେର ଯାକ ଭଲ ଭାବରେ ଛାଡ଼ିଯିବ। ଆମେ ଡାଇରେକ୍ଟ ଚେରକୁ ଗଛକୁ ଉପାଡ଼ିବା, ତାହେଲେ ଚେର ସବୁ ଛିଡ଼ିଯିବ, ଗଛ ମରିଯିବ। ସେଥିପାଇଁ ଆମେ କିଛି ସମୟ ପାଣିରେ ବୁଡ଼େଇ ରଖିବା, ଯାହାଫଳରେ ଭଲ ଭାବରେ ମାଟି ଚେରରୁ ଛାଡ଼ିବ। ଓକେ, ଛୁରୀ ସାହାଯ୍ୟରେ କାଟିବା ଆମେ ଭଲ ଅଖାଟାକୁ। ଓକେ, କ'ଣ କରିବା, ଭଲ ଭାବରେ ପାଣି ଭିତରେ ବୁଡ଼େଇକି ରଖିବା।
ଓକେ, ତ ଆମେ କିଛି ସମୟ ଏମିତି ବତୁରେଇ ରଖିବା, ଯାହାଫଳରେ ଭଲ ଭାବରେ ମାଟିରୁ ଚେରରୁ ଧୀରେ ଧୀରେ ମାଟି ଭଲରେ ଛାଡ଼ିଯିବ। ଓକେ, ଆମେ ଏବେ କ'ଣ କରିବା ନା ଆମେ କିଛି ଜାରକୁ ନେବା। ଓକେ, ତାପରେ ଜାରରେ 1 ଲିଟର ପାଣି ନେବା ଆମେ।
ଓକେ।
ଆମେ 1 ଲିଟର ପାଣି ନେବା। ଓକେ, ତ ସିଏ ହେଉଛି 1 ଲିଟର ପାଣି। ଆମେ 1 ଲିଟର ପାଣିରେ କ'ଣ କରିବା ନା ଆମେ ଯେଉଁ ୟୁରିଆ ନେଇଥିଲେ 100 ଗ୍ରାମ, 100 ଗ୍ରାମ ୟୁରିଆକୁ ଏ ପାଣି ଢାଳିବା। ଏଠିକୁ କ'ଣ କରିବା, ନାଇଟ୍ରେଟ୍, ପଟାସିୟମ୍ ନାଇଟ୍ରେଟ୍ କ'ଣ କରିବା ନା ପୁଣି ଥରେ ପକାଇବା ଏଥିରେ। ଓକେ, କ୍ୟାଲସିୟମ୍ ନାଇଟ୍ରେଟ୍, ଇଏ ହେଉଛି ମ୍ୟାଗ୍ନେସିୟମ୍ ସଲଫେଟ୍। ତାପରେ ଆମେ ୟୁରିଆ ପକାଇବା। ଓକେ, ତାପରେ ଆମେ କ'ଣ କରିବା ନା ଭଲ ଭାବରେ ଫେଣ୍ଟି ଦେବା, ଭଲ ଭାବରେ ମିକ୍ସ କରିଦେବା। ଓକେ, ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା ଯେଉଁ ଗଛକୁ ପାଣିରେ ବୁଡ଼ି ରଖିଥିଲେ ବର୍ତ୍ତମାନ ତାକୁ କ'ଣ କରିବା, ତାକୁ ଧୀରେଇକିନା ଆମେ ଆଣିକି କ'ଣ କରିବା, ଡାଇରେକ୍ଟ ଏଇ ଜାର୍ ଭିତରେ ଆମେ ବୁଡ଼େଇବା। ଓକେ, ଆମେ ସମ୍ପୂର୍ଣ୍ଣ ବୁଡ଼େଇବାନି, ଅଧା ବୁଡ଼େଇକି ରଖିବା ମାଟି ତଳେ ଯେତିକି ତା'ର ଆବଶ୍ୟକ। ଓକେ, ତ ଆମେ କ'ଣ କରିବା ନା ଆମେ ଆକୁ ରଖିବା ଯେଉଁଠି ଖରା ପଡ଼ୁଥିବ ସେଇଠି ଆମେ ଏ ଗଛକୁ ନେଇକି ରଖିବା। ଓକେ, ଚାଲୁ ପ୍ରଥମେ ଖରାରେ ନେଇକି ରଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗଛକୁ ଆଣିକି ଖରାରେ ରଖିଲି। ତ ଫ୍ରେଣ୍ଡସ୍, ଆଉ ତାପରେ ଗୋଟେ ଫୁଲ ଅଛି ୱିଥ୍ ଦୁଇଟା କଢ଼ ଅଛି। ତ ଫ୍ରେଣ୍ଡସ୍, ଯଦି ଦୁଇଟା ଯାକ କଢ଼ ଗ୍ରୋଥ୍ କଲା ତାହେଲେ ଆମେ ଜାଣିବା ଯେ ଆମ ଗଛ, ଆମ ଏକ୍ସପେରିମେଣ୍ଟ ପରଫେକ୍ଟଲି କାମ କରୁଛି। ତ ଫ୍ରେଣ୍ଡସ୍, ମୋ ହିସାବରେ ତ ଦୁଇଟା ଯାକ କଢ଼ ଗ୍ରୋ କରିବ, କାରଣ ମୁଁ ଏକ୍ସପେରିମେଣ୍ଟ ଆଗରୁ ବି କରିଥିଲି। ଦେଖିପାରୁଥିବେ କିଛି ଏମିତି ସିଷ୍ଟମ୍ରେ ଆମର ରହିଲା। ଓକେ, ସବୁଦିନ ଖରା ଖାଇବ ଏ। ଆମେ ୱେଟ୍ କରିବା କେତେ ଦିନ ପରେ ସେ ଦୁଇଟା ଯାକ କଢ଼ ଫୁଲ ଫୁଟୁଛି। ଓକେ,